3 ବର୍ଷ ଆଗରୁ 28 ତାରିଖ ଦିନ ବାପାଙ୍କର ଦୁଇଟା ମିସ୍ କଲ୍ ଥିଲା। ଆଜି ବି ମୁଁ ସ୍କ୍ରିନଶଟ୍ ରଖିଛେ ମୁଇଁ। ଏବଂ 29 ତାରିଖ ଦିନ ବି ମୋତେ ପାଖାପାଖି 12:27ରେ ଫୋନ୍ କରିଥିଲେ, କିନ୍ତୁ ମୁଇଁ ଉଠେଇ ନାଇଁ ପାରିଥାଇ। ଏବଂ ଠିକ୍ 12:45ରେ ଇ ସମୟରେ ତାଙ୍କର ସାଙ୍ଗେ ବହୁତ ବଡ଼ ହାଦସା ହେଇଯାଇଥିଲା, ଯେନ୍ଥିଲାଗି କି ଆଜି ପୁରା ପଶ୍ଚିମ ଓଡ଼ିଶା ତାଙ୍କୁ ଝୁରୁଛି।
ଏ ହେଉଛି ଆଜି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ତୃତୀୟ ଶ୍ରାଦ୍ଧ ବାର୍ଷିକୀ କାର୍ଯ୍ୟକ୍ରମରେ ନବଙ୍କ ଝିଅ ଦୀପାଳି ଦାସଙ୍କ ବୟାନ। ଦୀପାଳି ତାଙ୍କ ବୟାନରେ କହିଛନ୍ତି, ଠିକ୍ 3 ବର୍ଷ ତଳେ ମୋ ବାପା ମୋତେ ଆଜିର ଦିନରେ 12ଟା 27 ମିନିଟ୍ରେ କଲ୍ କରିଥିଲେ। ଏହି କଲ୍ ମୁଁ ଉଠାଇ ପାରିନଥିଲି। ଏହାର ସ୍କ୍ରିନସଟ୍ ଆଜି ଯାଏ ମୋ ପାଖରେ ଅଛି। ହେଲେ ଦିନ 12ଟା 45ରେ ତାଙ୍କ ସହ ସବୁଠାରୁ ବଡ଼ ଅଘଟଣ ଘଟିଗଲା। ଦୀପାଳିଙ୍କ ଏହି ବୟାନ ଶୁଣିବାକୁ ସାଧାରଣ ଲାଗୁଥିଲେ ବି ଏକ ସର୍ବସାଧାରଣ ସଭାରେ ସେ ଦେଇଥିବା ଏହି ବୟାନ ପୁରା ନବ ଦାସ ହତ୍ୟାକାଣ୍ଡ ମାମଲାର ମୋଡ଼ ବଦଳାଇ ଦେଇପାରେ ବୋଲି କୁହାଯାଉଛି। କାରଣ ଦୀପାଳି ନିଜ ଭାଷଣରେ କହିଥିବା ସମୟ ଏବେ ତଦନ୍ତର ପ୍ରାରମ୍ଭିକ ଧାରାକୁ ନେଇ ବଡ଼ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ନଜର ପକାନ୍ତୁ ନବ ଦାସଙ୍କୁ ଗୁଳିକାଣ୍ଡ ପରେ ହୋଇଥିବା ଏହି ଏଫଆଇଆର୍ ଉପରେ, ଯେଉଁଥିରେ ଘଟଣା ଘଟିବାର ସମୟ ଦିନ 12ଟା 15 ମିନିଟ୍ ବୋଲି ଲେଖାଯାଇଛି। ଆଉ ଏ ହେଉଛି ଗୁଳିକାଣ୍ଡ ପରେ ବ୍ରଜରାଜନଗର ଥାନା ଆଇଆଇସି ଦେଇଥିବା ପ୍ଲେନ୍ ପେପର ଏଫଆଇଆର୍। ଏଥିରେ ମଧ୍ୟ ସେ ସମାନ ଘଟଣା ଦିନ 12ଟା 15 ମିନିଟ୍ରେ ଘଟିଥିବା ଦର୍ଶାଇଛନ୍ତି। ଘଟଣା ଘଟିବା ପରେ ନବଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ଯଦି ପୋଲିସ ଏଫଆଇଆର୍ ଅନୁସାରେ ଦିନ 12ଟା 15 ମିନିଟ୍ରେ ନବଙ୍କୁ ଗୁଳି ବାଜିଥିଲା, ତେବେ ଦୀପାଳି କିଭଳି କହୁଛନ୍ତି ଯେ ତାଙ୍କ ବାପା ତାଙ୍କୁ 12ଟା 27 ମିନିଟ୍ରେ କଲ୍ କରିଥିଲେ ଆଉ ଏହାର ସ୍କ୍ରିନସଟ୍ ରଖିଥିବା ବି କହୁଛନ୍ତି? ଘଟଣା ଘଟିବାର ସମୟକୁ ନେଇ ଏଭଳି ପାର୍ଥକ୍ୟ ଦେଖାଦେଇଥିବା ବେଳେ ଦୀପାଳି ଏ ବୟାନ ଏକ ସାଧାରଣ ସଭାରେ ଦେଇଥିବାରୁ ଏହା କୋର୍ଟରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ସାହାଯ୍ୟ କରିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।